ଜି-20 ମହାମଞ୍ଚରେ ବିଶ୍ୱ ନେତାଙ୍କ ମହାମନ୍ଥନ। ଆଜି ସମ୍ମିଳନୀର ଦ୍ୱିତୀୟ ଦିନରେ ୱାନ୍ ଫ୍ୟୁଚର ଉପରେ ଆଲୋଚନା। ଏପଟେ ବୈଠକ ପୂର୍ବରୁ ରାଜଘାଟ ଯାଇ ମହାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ନୂଆଦିଲ୍ଲୀ ଗସ୍ତ ଅବସରରେ ଅକ୍ଷରଧାମ ମନ୍ଦିର ଗଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନାକ। ପତ୍ନୀଙ୍କ ସହ ସ୍ୱାମୀନାଥନଙ୍କ ଆଶୀର୍ବାଦ ନେବା ସହ କଲେ ପୂଜାର୍ଚ୍ଚନା। ପିଏମ୍ ହେବା ପରେ ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି ସୁନାକ ଦମ୍ପତି। ଓଡ଼ିଶାରେ ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି ଆତ୍ମହତ୍ୟା ହାର। 12.3% ସହ ଜାତୀୟ ହାରକୁ ଟପିଥିବା ଏନ୍ସିଆରବିର ରିପୋର୍ଟ। ପ୍ରତିଦିନ ହାରାହାରି 15 ଜଣ ଆତ୍ମହତ୍ୟା କରିଛନ୍ତି ଓଡ଼ିଶାରେ। ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ ଅବସରରେ ସ୍ଥିତିକୁ ନେଇ ଉଦ୍ବେଗ। ରକ୍ତରଞ୍ଜିତ ହେଲା ଗଞ୍ଜାମ ଶେରଗଡ଼। ନନ୍ଦିନୀ ସେତୁ ତଳୁ ଜଣେ ବିଜେଡି କର୍ମୀଙ୍କ କ୍ଷତ ବିକ୍ଷତ ମୃତଦେହ ମିଳିବା ପରେ ହଇଚଇ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ଆଶଙ୍କା। ଦୁଇ ଜଣଙ୍କୁ ଧରି ତନାଘନା କରୁଛି ପୋଲିସ। ଭାରତର ସୂର୍ଯ୍ୟ ମିଶନକୁ ଆଉ ପାଦେ ସଫଳତା। ପୃଥିବୀ ଚାରିପଟେ ତୃତୀୟ କକ୍ଷପଥ ଅତିକ୍ରମ କରି ଚତୁର୍ଥ କକ୍ଷପଥରେ ଆଦିତ୍ୟ L1। ରାତି 2ଟା 30 ମିନିଟ୍ରେ ଚତୁର୍ଥ କକ୍ଷପଥ ପ୍ରବେଶ ନେଇ ଇସ୍ରୋ ପକ୍ଷରୁ ସୂଚନା। ମରକ୍କୋରେ ମୃତ୍ୟୁର ମହାତାଣ୍ଡବ। ଭୂକମ୍ପରେ ଗଲାଣି 2000ରୁ ଅଧିକ ଲୋକଙ୍କ ଜୀବନ। ଏବେ ବି ଧ୍ୱଂସାବଶେଷ ତଳେ ଶହ ଶହ ଦବି ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର। ଦେଶରେ 3 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ। ଆସୁଛି ଆଉ ଏକ ବଡ଼ ବର୍ଷା। 12 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆସନ୍ତାକାଲି କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। କାଲି ପାଇଁ 19 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଏବଂ ଏସିଆ କପ୍ରେ ଆଜି ସୁପର ସଣ୍ଡେରେ ସୁପର ଶୋ। କଲମ୍ବୋ ପ୍ରେମଦାସା ଷ୍ଟାଡିୟମରେ ଭାରତ ପାକିସ୍ତାନ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ବଢ଼ିଲା କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା। ବର୍ଷା ଯୋଗୁଁ ବାତିଲ ହୋଇଥିଲା ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍।